ଦେଖ ପିଲାମାନେ, ଭିଡ଼ିଓ 23ରେ ଆମେ ଯାହା ବି ପଢ଼ିବା, ତୁମମାନେ ଟିକେ ଭଲସେ ୟାକୁ ବୁଝିବା ପାଇଁ ଚେଷ୍ଟା କରିବ, କାହିଁକିନା ୟା ପରେ ନେକ୍ସଟ ଆମେ ଗୋଟେ ଟେବୁଲେସନ୍ ପଢ଼ିବା ପାଇଁ ଯିବା, ଯେଉଁଥିରେ କି ଆମକୁ ଏ କନସେପ୍ଟ ସବୁ ବୁଝିବାଟା ନିହାତି ଦରକାର। ତ ତେଣୁ ଷ୍ଟାର୍ଟିଂରୁ ଆମେ ଦେଖିବା ବର୍ତ୍ତମାନ energy content in a dipole. ତ ବର୍ତ୍ତମାନ ଦେଖ, ଏଇଟା ଭାବ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯେଉଁ ଡ୍ର କରାହେଇଛି, ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଡ୍ର କରାହେଇଛି ଯାହାର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଇ। ବର୍ତ୍ତମାନ ଏଇଥିରେ ଆମେ କ'ଣ କରୁଛେ ନା ଗୋଟେ ଡାଇପୋଲକୁ ରଖିଛେ। ଏଇ ଡାଇପୋଲଟା ଭାବ ଏଇଭଳିଆ, ୟାର ଏଇଟା ହେଲା ପ୍ଲସ୍ କ୍ୟୁ, ଏପଟା ହେଲା ମାଇନସ୍ କ୍ୟୁ, ଏଇଟା ହେଲା 2L। ବର୍ତ୍ତମାନ ୟାକୁ ଯଦି ମୁଁ କ'ଣ କରିବି, ଏମିତିକା ରୋଟେଟ୍ କରେଇଲି, ତାହେଲେ ବର୍ତ୍ତମାନ କ'ଣ ହେବ? ୟା ଦେହରେ କିଛି ଏନର୍ଜି ଷ୍ଟୋର୍ ହେବ। ସେମିତି ଯେତେବେଳେ ଏଠି ରୋଟେଟ୍ କରିକି ଏମିତି ରଖିଲି, ୱାର୍କ କିଛି କରୁଛି ମୁଁ ୟା ଦେହରେ, ଏଠି ବି ଏନର୍ଜି କିଛି ଷ୍ଟୋର୍ ହେଇକି ରହିବ। ତ ବର୍ତ୍ତମାନ ଦେଖ, ଆମେ ଦେଖିବା ଯେକୌଣସି ବର୍ତ୍ତମାନ ଆମେ ଯେତେବେଳେ ଡାଇପୋଲଟାକୁ ଏମିତି ମୁଁ ଛାଡ଼ି, ବର୍ତ୍ତମାନ ଇମାଜିନ୍ କରେ ଇନିସିଆଲି ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଏଇଭଳିଆ ଅଛି, ମୁଁ ଗୋଟେ ଡାଇପୋଲକୁ ଆଣିକି ଏଇଭଳିଆ ଆଙ୍ଗେଲ୍ କରିକି ରଖିଦେଲି, ତାହେଲେ ସେ ଅଟୋମେଟିକ୍ କ'ଣ ହେଇଯିବ? ଏଇଭଳିଆ ଏଲାଇନ୍ ହେଇଯିବ। ତାମାନେ ଡାଇପୋଲ ମୋମେଣ୍ଟ ଆଉ ଇ ଭିତରେ ଆଙ୍ଗେଲ୍ କେତେ ହେଇଯିବ? 0 ଡିଗ୍ରୀ ହେଇଯିବ। ତ ବର୍ତ୍ତମାନ ଏଇଟାକୁ କୁହାହେଉଥିଲା କ'ଣ? ପ୍ରିଭିୟସ୍ କ୍ଲାସ୍ରେ ତୁମେମାନେ ପଢ଼ିଛ ଷ୍ଟେବଲ୍ ଇକ୍ୱିଲିବ୍ରିୟମ୍। ବର୍ତ୍ତମାନ ମୁଁ ଡାଇପୋଲଟାକୁ ଆଣିକି ଏଇଭଳିଆ ରଖିଦେଲେ କ'ଣ ହେବ? ଏପଟକୁ ପ୍ଲସ୍ କ୍ୟୁ ଚାର୍ଜ ଉପରେ ଏଇ ଡାଇରେକ୍ସନ୍ ଫୋର୍ସ ପଡ଼ିବ, ମାଇନସ୍ କ୍ୟୁ ଚାର୍ଜ ଉପରେ ଏଇ ଡାଇରେକ୍ସନ୍ ଫୋର୍ସ ପଡ଼ିବ, ଅଟୋମେଟିକ୍ ଏମିତି ରୋଟେଟ୍ ହେଇଯିବ, ରୋଟେଟ୍ ହେଇକି ଏଭଳିଆ ହେଇଯିବ। ଅଟୋମେଟିକ୍ ସେ ଚାହିଁବ କ'ଣ? ଇକ୍ୱିଲିବ୍ରିୟମ୍ କଣ୍ଡିସନକୁ ଆସିବା ପାଇଁ ଆଉ ଷ୍ଟେବଲ୍ ଇକ୍ୱିଲିବ୍ରିୟମ୍ କଣ୍ଡିସନକୁ ଆସିବା ପାଇଁ ସେ ଚାହିଁବ। ତାହେଲେ ବର୍ତ୍ତମାନ ଏଇ ଯେଉଁ ଷ୍ଟେବଲ୍ ଇକ୍ୱିଲିବ୍ରିୟମ୍ କଣ୍ଡିସନକୁ ଆସୁଛି, ଆମେ ଜାଣିଛେ ସମସ୍ତେ, ଏଭ୍ରିବଡି ଆମର ସମସ୍ତେ ଚାହାନ୍ତି କ'ଣ? ଷ୍ଟେବଲ୍ ଆମର ମିନିମମ୍ ଏନର୍ଜି କଣ୍ଡିସନ୍ ରହିବା ପାଇଁ ଚାହାନ୍ତି। ତ ବର୍ତ୍ତମାନ ଦେଖିବା ଏଇ କଣ୍ଡିସନରେ ଯେଉଁ ଏନର୍ଜି ଯାହା ବି ଷ୍ଟୋର୍ ହେଇକି ଅଛି, ସେଟା କେତେ ଏନର୍ଜି ଷ୍ଟୋର୍ ହେଇକି ଅଛି, ସେଟା କିଛି ତାର ଭ୍ୟାଲୁ ଜିରୋ ମିନିମମ୍ କହିଛି ମାନେ ଧର ଆମେ ଦେଖିବା ଏଠି କେତେ ଏନର୍ଜି ରହୁଛି। ଏଇଟା ମିନିମମ୍ ମାନେ ଜିରୋ ନା ପଜିଟିଭ୍ କିଛି ଭ୍ୟାଲୁ ଆସିବ ନା ନେଗେଟିଭ୍ ଭ୍ୟାଲୁ କିଛି ଆସିବ? ତ ୟାକୁ ବୁଝିବା ପାଇଁ ଯାଇକି ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ନେଇଛୁ। ଦେଖ, ଏଇଟା ବୁଝିବା ପାଇଁ ଟିକେ ଚେଷ୍ଟା କର। ଭାବ ଏଇଠି ଗୋଟେ ଅବଜେକ୍ଟ ଅଛି, ଏଇ ଅବଜେକ୍ଟର ମାସ୍ ହେଲା 1 kg, ଗ୍ରାଉଣ୍ଡରେ ଅଛି, ଯେଉଁଠି ଆମେ ଜି ନେବା କ'ଣ 9.8 meter per second square. ବର୍ତ୍ତମାନ ଯେହେତୁ ଏ ଗ୍ରାଉଣ୍ଡରେ ଅଛି, ନେଟ୍ ଫୋର୍ସ ୟା ଉପରେ କେତେ ପଡ଼ିବ? ଜିରୋ ପଡ଼ିବ। ବର୍ତ୍ତମାନ ଆମେ ଏଠି ଏନର୍ଜି କେତେ ଅଛି କାଲକୁଲେଟ୍ କରିବା ପାଇଁ ଚାହିଁବା, ତାହେଲେ ଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଇ ଇକ୍ୱାଲ୍ ଟୁ ହେଇଯିବ mgh। ତାହେଲେ ଏମ୍ ଜି ହାଇଟ୍, ଯେହେତୁ ଗ୍ରାଉଣ୍ଡରେ ଅଛି, ହାଇଟ୍ କେତେ? ଜିରୋ। ତାହେଲେ ଇ ଇକ୍ୱାଲ୍ ଟୁ ଜିରୋ ହେଇଗଲା। ଏଇଟା ମାନେ ପୋଟେନ୍ସିଆଲ୍ ଏନର୍ଜି କେତେ? ଜିରୋ ହେଇଗଲା। ଏଇଟା ପୋଟେନ୍ସିଆଲ୍ ଏନର୍ଜି ବୋଲି ବୁଝିବ, ଠିକ୍ ଅଛି। ବର୍ତ୍ତମାନ ଭାବ ଏଇ ଅବଜେକ୍ଟଟାକୁ ମୁଁ କ'ଣ କଲି, ଏଇ ଜାଗାରୁ ଏଠିକି ଆଣିକି ଉଠେଇକି ରଖିଛି 1 ମିଟର ହାଇଟ୍ରେ। ତାହେଲେ ବର୍ତ୍ତମାନ ଏଠି ଇ କେତେ ହେଇଯିବ ନା mgh, ଏମ୍ର value 1 kg, ଜିର value 9.8 meter per square second into 1 meter height। ତାହେଲେ କେତେ ହେଲା? 9.8 ଜୁଲ୍ ହେଲା। ତ ବର୍ତ୍ତମାନ ଦେଖ, ମୁଁ ଯେଉଁ ୟା ଉପରେ ଯେଉଁ କିଛି ୱାର୍କ କଲି 9.8 ଜୁଲ୍, ମୋ ନିଜ ମୁଁ ୱାର୍କ ୟା ଉପରେ କରିଛି, ଯେଉଁଟାକି ୟା ଦେହରେ ଆସିକି ଷ୍ଟୋର୍ ହେଇକି ରହିଛି। ତ ମୁଁ ୟା ଦେହରେ ୱାର୍କ କରିବା କେବେଠୁ ଷ୍ଟାର୍ଟ କଲି? ଯେତେବେଳେ ଏ ଗ୍ରାଉଣ୍ଡରେ ଥିଲା, ସେତେବେଳେ ଫୋର୍ସ ଜିରୋ ଥିଲା। ତ ଫୋର୍ସ ଜିରୋ ଥିଲା, ଗ୍ରାଉଣ୍ଡରେ ଥିଲା, ଏନର୍ଜି ବି ଜିରୋ ଥିଲା। ସେଇ ଜାଗାରୁ ମୁଁ ୟା ଉପରେ ୱାର୍କ କରିକି ଆଣିକି ଏଠି ରଖିଲା ବେଳକୁ ଏଠି କେତେ ହେଲା? 9.8 ଜୁଲ୍। ତାହେଲେ ବର୍ତ୍ତମାନ ମୁଁ ୟା ଉପରେ ୱାର୍କ କରିବା କେତେବେଳଠୁ ଷ୍ଟାର୍ଟ କଲି? ଯେତେବେଳେ ଫୋର୍ସ ୟା ଉପରେ ଜିରୋ ପଡ଼ୁଥିଲା। ସିମିଲାରଲି ଏଠି ପ୍ଲସ୍ କ୍ୟୁ ଚାର୍ଜ, ଏଠି ମାଇନସ୍ କ୍ୟୁ ଚାର୍ଜ ଅଛି, ଏମାନେ ଏଇଭଳିଆ କଣ୍ଡିସନରେ ଅଛନ୍ତି, ୟାଙ୍କ ଦେହରେ ଏନର୍ଜି ଆମେ କାଲକୁଲେଟ୍ କରିବା। ତ ଆମକୁ ମାଇଣ୍ଡ ଗୋଟେ କ୍ୱେଶ୍ଚନ୍ ଆସିବ ଯେ ୟା ଦେହରେ ଯଦି ମୁଁ ଏନର୍ଜି କାଲକୁଲେଟ୍ କରିବା ପାଇଁ ଯାଉଛି, ତାହେଲେ ମୁଁ ୟା ଦେହରେ ୱାର୍କ କରିବା କେବେଠୁ ଷ୍ଟାର୍ଟ କରିଥିଲି? ନା ୟା ଦେହରେ ୱାର୍କ ଆମେ ସେତେବେଳଠୁ କରିଥିଲେ ଯେତେବେଳେ ୟା ଦେହରେ ଫୋର୍ସ କେତେ ହେଉଥିଲା? ଜିରୋ। ମାନେ ପ୍ଲସ୍ କ୍ୟୁ ଚାର୍ଜ ଉପରେ ଫୋର୍ସ ଜିରୋ ପଡ଼ୁଥିଲା, ମାଇନସ୍ କ୍ୟୁ ଉପରେ ଚାର୍ଜ ବି ଫୋର୍ସ ଜିରୋ ପଡ଼ୁଥିଲା। ସେ କଣ୍ଡିସନରୁ ଆମେ କାମ କରିକି ଆଣିକି ଆଉ ଡାଇପୋଲଟାକୁ ଏଇଭଳିଆ ରଖିଛେ। ବର୍ତ୍ତମାନ କାଲକୁଲେଟ୍ କରିବା ଏଇଭଳିଆ କଣ୍ଡିସନରେ ୟାର ଏନର୍ଜି କେତେ ଏଥିରେ କଣ୍ଟେଣ୍ଟ ହେଇକି ରହୁଛି, ବୁଝିଗଲା? ତ ବର୍ତ୍ତମାନ ଦେଖିବା ଆମେ ଫୋର୍ସ କେତେବେଳେ ଜିରୋ ହେବ ଏଇଠି ବର୍ତ୍ତମାନ ପ୍ଲସ୍ କ୍ୟୁ ଉପରେ ଆଉ ମାଇନସ୍ କ୍ୟୁ ଉପରେ। ଏବେ ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଫର୍ମୁଲା ଆମେ ଜାଣିଛେ E equal to 1 by 4 pi epsilon naught Q by r square. ଆଚ୍ଛା, ମୁଁ ଏଇ ଯେଉଁ ଆର୍ଟାକୁ ଯଦି ବହୁତ ଅଧିକ ନେଇଯିଏ, ମାନେ ଆର୍ର ଭ୍ୟାଲୁଟାକୁ ଇନଫାନାଇଟ୍ କରିଦେବା, if r equal to infinite then E equal to 1 by 4 pi epsilon naught q by infinite. ତାହେଲେ ସମଥିଙ୍ଗ ବାଇ ଇନଫାନାଇଟ୍ର ଭ୍ୟାଲୁ କେତେ? ଜିରୋ। ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେଇଗଲା। ଆମେ ଆଉ ଗୋଟେ ରିଲେସନ୍ ବି ଜାଣିଛେ, F equal to Q into E. Electric field line ପଢ଼ିଲା ବେଳେ ଆମେ ସେଥିରେ ଦେଖିଥିଲେ F equal to force equal to Q into E. ତାହେଲେ ଇ ଯଦି ଜିରୋ ହେଇଗଲା, ଫୋର୍ସ ବି କେତେ ହେଇଯିବ? ଜିରୋ ହେଇଗଲା। ତାହେଲେ ନେଟ୍ ଫୋର୍ସ ବର୍ତ୍ତମାନ ଚାର୍ଜ ଉପରେ ଜିରୋ କେତେବେଳେ ପଡ଼ିବ? ନା ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ସୋର୍ସ ଚାର୍ଜ ଅଛି, ସୋର୍ସ ଚାର୍ଜ ପାଖରେ ଆମେ ବହୁତ ଦୂରରେ ଆର୍ ଇକ୍ୱାଲ୍ ଟୁ ଇନଫାନାଇଟ୍ ନେଇଯିବା, ସେ କେସ୍ରେ ଆମେ କ'ଣ କରିବା? ଫୋର୍ସଟାକୁ କ'ଣ ପାଇବା? ଜିରୋ ପାଇବା। ଧରାଯାଉ ଆମେ ଏଠି ବୁଝିବା ପାଇଁ ଏଇଟା ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍। ବର୍ତ୍ତମାନ ଏଠି ପ୍ଲସ୍ କ୍ୟୁ ଚାର୍ଜ ଅଛି ଏଇଭଳିଆ, ୟାର ଫିଲ୍ଡର ଏରିଆ ହେଲା ଏତିକି, ଠିକ୍ ଅଛି। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? ମୁଁ ଏଇଠୁ କିଛି ଡିଷ୍ଟାନ୍ସ ମୁଭ୍ କରିବା ଷ୍ଟାର୍ଟ କଲି। ଯେତେବେଳେ ଏଇ ବାଉଣ୍ଡ୍ରି ଫିଲ୍ଡକୁ ମୁଁ ପାରିକି ଏଇ ଜାଗାରେ ପଏଣ୍ଟ ନେବି, ବର୍ତ୍ତମାନ ଏଇଟା କନସିଡର ହେବ ଏଇ ପ୍ଲସ୍ କ୍ୟୁ ଚାର୍ଜ ପାଇଁ ଇନଫାନାଇଟ୍ ଡିଷ୍ଟାନ୍ସ। କାହିଁକିନା ଆମେ ୟାର ବର୍ତ୍ତମାନ ଏଠି କିଛି ଇଲେକ୍ଟ୍ରିକ୍ ଫିଲ୍ଡ ଅଛି କି? ଇ କେତେ ଏଠି? ଜିରୋ। ତାହେଲେ ଫୋର୍ସ ବି କେତେ? F equal to Q into E କେତେ? ଜିରୋ। ଫୋର୍ସ ୟା ଦେହରେ ଜିରୋ ପଡ଼ୁଛି। ଆଉ କଣ୍ଡିସନଟା କେତେବେଳେ ନା R equal to infinite. Infinite ମାନେ ନୁହେଁ ଯେ ତୁମେ ଆର୍ଥରୁ ସିଧା ପଳେଇବ ମାର୍ସକୁ, ସେୟା ନୁହେଁ। ବାଉଣ୍ଡ୍ରି ଫିଲ୍ଡ ଲାଇନ୍ର ବାଉଣ୍ଡ୍ରିକୁ ତୁମେ ଯଦି ଜଷ୍ଟ କ୍ରସ୍ ବି କରିଯାଉଛ, ସେତେବେଳେ ଆମେ ଆର୍ ଇକ୍ୱାଲ୍ ଟୁ ଇନଫାନାଇଟ୍ ବୋଲି ଏଜ୍ୟୁମ୍ କରିବା। ବୁଝିହେଲା? ଏବେ ଦେଖ, ଏବେ ଆମେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଡ୍ର କରିଛେ। ଏଟାକୁ ନାଁ ଦେଇଛି ଇ ବୋଲି। ଆଉ ଗୋଟେ ପଏଣ୍ଟ ଏଠି ଦେଖ ନେଇଛି ମୁଁ ଏନ୍, ଆଉ ଗୋଟେ ପଏଣ୍ଟ ନେଇଛି ଏମ୍, ଆଉ ୟାର ଏକ୍ଜାକ୍ଟଲି ମିଡିଲକୁ ଓ ରଖିଛି। କାହିଁକି ରଖିଛି ଆଗକୁ ଆମେ ଧୀରେ ଧୀରେ ବୁଝିବା। ତ ବର୍ତ୍ତମାନ ଦେଖ, ଯେହେତୁ ଆମେ ଡାଇପୋଲରେ କେତେ ଆମର ଏନର୍ଜି ଷ୍ଟୋର ହେଉଛି ଜାଣିବା ପାଇଁ ଚାହୁଁଛୁ, ତାହେଲେ ଆମେ ଯେଉଁ ଜାଗାରେ ଚାର୍ଜ ଉପରେ ଫୋର୍ସ ଜିରୋ ପଡ଼ୁଥିଲା ସେଇ ଜାଗାରୁ ୱାର୍କ କରିବା। ତ ଭାବ ଏଇଠି ପ୍ଲସ୍ କ୍ୟୁ ଚାର୍ଜ ଅଛି, ଏ ଡିଷ୍ଟାନ୍ସଟା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ରହିଲା ଏତିକି ବାଟ, ମାନେ ଏଇଭଳିଆ ଡାଇରେକ୍ସନ୍ ଏତିକି ବାଟ ଅଛି। ଆମେ ବହୁତ ଦୂର ନେଇଯାଇଛେ ଡିଷ୍ଟାନ୍ସ। ତାହେଲେ ଇନଫାନାଇଟ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ? ଇ ଜିରୋ। ତ ଏଫ୍ ବି କେତେ ହେଲା? Zero. F equal to Q into E, ଯେହେତୁ ଇ ଜିରୋ ଫୋର୍ସ ବି ଜିରୋ। ତାହେଲେ ବର୍ତ୍ତମାନ ଚାର୍ଜ ଉପରେ ଏଠି କୌଣସି ଫୋର୍ସ ପଡ଼ୁନାହିଁ, ଏଠି ବି ମାଇନସ୍ କ୍ୟୁ ଚାର୍ଜ ଉପରେ ବି କୌଣସି ଫୋର୍ସ ପଡ଼ୁନାହିଁ। ତ ମୁଁ ବର୍ତ୍ତମାନ ଷ୍ଟାର୍ଟ କଲି କ'ଣ? ପ୍ଲସ୍ କ୍ୟୁ ଚାର୍ଜକୁ ଧୀରେ ଧୀରେ ଫିଲ୍ଡ ଭିତରକୁ ଇଣ୍ଟ୍ରୋଡ୍ୟୁସ୍ କରେଇଲି। ଆଚ୍ଛା ଦେଖ, ପ୍ଲସ୍ କ୍ୟୁ ଚାର୍ଜକୁ ଯେତେବେଳେ ମୁଁ ଫିଲ୍ଡ ଭିତରକୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଯେତେବେଳେ ଏଇଭଳିଆ ଜାଗାରେ ଆସିକି ପହଞ୍ଚିଯିବ, ଏଇ ଜାଗାରେ ବା ଏଇ ପୁଣି ପାଖାପାଖି ଜାଗାରେ ପହଞ୍ଚିଯିବ, ସେତେବେଳେ ଆର୍ କମି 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 ଆସିବ। ଆର୍ କମିଲା ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ବଢ଼ିବ। ଇଲେକ୍ଟ୍ରିକ୍ ଫିଲ୍ଡ ବଢ଼ିଲା ମାନେ F equal to Q into E. Electric field ବଢ଼ିଲା ମାନେ ଫୋର୍ସ ବି ତା ଉପରେ ପଡ଼ିବା ଷ୍ଟାର୍ଟ ହେଇଯିବ। ଗୋଟେ ଫିଲ୍ଡ ଲାଇନ୍ର ଡାଇରେକ୍ସନ୍ ଏଇଭଳିଆ ଦିଆହେଇଛି, ତାମାନେ ପ୍ଲସ୍ ଚାର୍ଜ ନିହାତି ଏପଟ ସାଇଡ଼୍ରେ ଥିବ। ଆଉ ମୁଁ କ'ଣ କରୁଛି? ପ୍ଲସ୍ ଚାର୍ଜକୁ ସେଇ ଆଡ଼କୁ ଟାଣି ଟାଣି ନେଉଛି, ତାମାନେ ୟା ଦେହରେ ଯେଉଁ ରିପଲସିଭ୍ ଫୋର୍ସ ପଡ଼ିବ, ଏଇ ଡାଇରେକ୍ସନ୍ରେ ରିପଲସିଭ୍ ଫୋର୍ସ ପଡ଼ିବ। କିନ୍ତୁ ମୁଁ କ'ଣ କରିବି ନା, ଏଇ ପ୍ଲସ୍ ଚାର୍ଜକୁ ଟାଣି ଟାଣି ଯେତେବେଳେ ଫିଲ୍ଡ ଭିତରକୁ ଏଣ୍ଟ୍ରି କରିବ, ଫୋର୍ସ ୟା ଦେହରେ ଜବରଦସ୍ତ ପଡ଼ିବ। ତ ସେ ଫୋର୍ସକୁ ଅଟକେଇବା ମାନେ ଏଗେନଷ୍ଟରେ ମୁଁ କାମ କରି କରି ଆଣିକି କ'ଣ ଏଇ ଜାଗାରେ ଆଣିକି ରଖିଥିଲି, ପ୍ଲସ୍ କ୍ୟୁ ଚାର୍ଜକୁ ଏନ୍ ପାଖରେ ଆଣିକି ରଖିଛି। ଠିକ୍ ଅଛି, ଏନ୍ ଉପରେ ରିପଲସିଭ୍ ଫୋର୍ସ ଏଇ ଡାଇରେକ୍ସନରେ ପଡ଼ୁଥିବ। ମୁଁ ଏଠୁ ଆଣିକି ୟାକୁ ଜବରଦସ୍ତି ଆଣିକି ପ୍ଲସ୍ କ୍ୟୁ ଚାର୍ଜକୁ ଏଠି ରଖିଛି, ତାମାନେ ମୁଁ କିଛି ଚାର୍ଜ ଉପରେ କିଛି କାମ କରିଛି ଯେଉଁଟାକି ପ୍ଲସ୍ ଇ ୱାନ୍ ଚାର୍ଜ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ସେମିତି ମାଇନସ୍ କ୍ୟୁ ଚାର୍ଜକୁ ମୁଁ କ'ଣ କରିଛି, ମାଇନସ୍ କ୍ୟୁ ଏଟା ହେଲା, ଏଟା ପ୍ଲସ୍ ଚାର୍ଜ ଏପଟେ ରହିଛି। ତାହେଲେ ବର୍ତ୍ତମାନ ଏଇ ପ୍ଲସ୍ ଚାର୍ଜ କ'ଣ ମାଇନସ୍କୁ ଟାଣିବ, ଯେତେବେଳେ ମୁଁ ଫିଲ୍ଡ ଭିତରକୁ ଏଣ୍ଟ୍ରି କରିବା ଷ୍ଟାର୍ଟ କରିବି, ଏତେ ପର୍ଯ୍ୟନ୍ତ ଏଠି କିଛି ଫୋର୍ସ ପକେଇ ନଥିବ, କିନ୍ତୁ ଯେତେବେଳେ ମୁଁ ଫିଲ୍ଡ ଭିତରକୁ ଏଣ୍ଟର କରିବା ଧୀରେ ଧୀରେ ଷ୍ଟାର୍ଟ କରିବି, ତା ଦେହରେ ଫୋର୍ସ ପଡ଼ିବା ଷ୍ଟାର୍ଟ ହେବ। ତାହେଲେ ବର୍ତ୍ତମାନ ଯେତେବେଳେ ମୁଁ ଏଇଭଳିଆ ଟାଣିକି ୟାକୁ ଚାର୍ଜକୁ ଏପଟକୁ ଆଣୁଛି, ସେତେବେଳେ ୟା ପ୍ଲସ୍ କ୍ୟୁ ଚାର୍ଜ ପାଇଁ ଇଆଡ଼େ ରିପଲସିଭ୍ ଫୋର୍ସ, ଆଟ୍ରାକ୍ଟିଭ୍ ଫୋର୍ସର ଡାଇରେକ୍ସନ୍ ଏଇପଟେ ଏମିତି ପଡ଼ିବ। ମୁଁ କ'ଣ କରିବି, ଇଆଡ଼େ ଯିବା ପାଇଁ ଚାହୁଁଥିବ, ମୁଁ ନ ଯିବାକୁ ଦେଇକି ୟାକୁ ଟାଣିକି ଇଆଡ଼ୁ ଧୀରେ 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 ସ୍ଲିପ୍ କରି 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 ଆଣିକି ଏଇ ଜାଗାରେ ରଖିବି। ମୁଁ ଯଦି ଏଇ ଜାଗାରୁ ମାଇନସ୍ କ୍ୟୁକୁ ଛାଡ଼ିଦିଏ ତ ଏଇଠିକି ପଳେଇ ଆସିବ ସିଏ। ମୁଁ ଏଠିକି ଆସିବା ପାଇଁ ଦେବିନି, ତ ଏଇ ଜାଗାରେ ରଖିଛି। ବର୍ତ୍ତମାନ ଏଇଠି ଆଣିକି ଯେଉଁ ଏନ୍ ପାଖରେ ଆଣିକି ରଖିଲି କାହାକୁ? Plus Q charge. Work done କେତେ ହେଲା? Plus E one. ଏଠି ମାଇନସ୍ କ୍ୟୁ ଚାର୍ଜକୁ ଆଣିକି ଏନ୍ ପାଖରେ ରଖିଛି, ୱାର୍କ ଡନ୍ କେତେ ହେଲା? Minus U two. ତାହେଲେ ନେଟ୍ ଆମର ଚାର୍ଜ ବି ସେମ୍, ଡିଷ୍ଟାନ୍ସ ମୁଁ ସେମ୍ ମେଣ୍ଟେନ୍ କରିଛି, ତାହେଲେ ୱାର୍କ ଡନ୍ ବି ୟା ଉପରେ ବା ଏନର୍ଜି ଯାହା ବି ଖର୍ଚ୍ଚ ହେବ ସେମ୍ ରହିବ। ତାହେଲେ ୱାର୍କ ଡନ୍ ୟା ଦେହରେ ପ୍ଲସ୍ ଇ ୱାନ୍, ଏଠି ମାଇନସ୍ you two, ଦୁଇଟାକୁ କ୍ୟାନସେଲ୍ ହେଇଯିବ। ନେଟ୍ ଆମର ଏନର୍ଜି ମୋର କେତେ ଖର୍ଚ୍ଚ ହେବ? ଜିରୋ ହେଇଯିବ ନେଟ୍ ଏନର୍ଜି ଏଠି। ବର୍ତ୍ତମାନ ଦେଖ, ଏତେ ପର୍ଯ୍ୟନ୍ତ ଇଏ ଡାଇପୋଲ୍ ଫର୍ମେସନ୍ ହେଇନାହିଁ। ତାପରେ ମୁଁ କ'ଣ କରିବି, ଏଇ ଯେଉଁ ମାଇନସ୍ କ୍ୟୁ ଚାର୍ଜକୁ, ଏଇ ମାଇନସ୍ କ୍ୟୁ ଚାର୍ଜକୁ ମୁଁ ଧୀରେ ଧୀରେ, ଇଏ ତ ଟାଣିକି ୟା ଉପରେ ଫୋର୍ସ ଏଇ ଡାଇରେକ୍ସନରେ ପଡ଼ୁଥିବ, ମୁଁ ଧୀରେ ଧୀରେ ନେଇକି ଆକୁ ଆଣିକି ଏଇ ଜାଗାରେ ଏଇଠି ରଖିବି। ଛାଡ଼ିଦେଲା ମାନେ ଇଆଡ଼େ ପଳେଇଯିବ, କିନ୍ତୁ ଛାଡ଼ିବିନି, ଏଇ ଜାଗାରେ ଆଣିକି ରଖିଲି। ତାହେଲେ ପ୍ଲସ୍ କ୍ୟୁକୁ ମୁଁ ଏଠି ରଖିଲି, ମାଇନସ୍ କ୍ୟୁକୁ ଏଇଠି ରଖିଲି। ବର୍ତ୍ତମାନ ଦେଖ, ମୁଁ ଇନଫାନାଇଟ୍ରୁ ଯେତେବେଳେ ପ୍ଲସ୍ କ୍ୟୁ ଆଉ ମାଇନସ୍ କ୍ୟୁକୁ ଏନ୍ ପଏଣ୍ଟ ପର୍ଯ୍ୟନ୍ତ ଆଣିଲି, କିଛି ୱାର୍କ ହେଲା କି? କାହିଁକିନା plus U one and minus U two ଦୁଇଟା ଯାକ ସେମ୍, ମିଶିକି ଜିରୋ ହେଇଗଲା। କିନ୍ତୁ ବର୍ତ୍ତମାନ ଏନ୍ ପଏଣ୍ଟରୁ ଯେତେବେଳେ ମୁଁ ଏମ୍ ପଏଣ୍ଟକୁ ଆଣିବି, ସେତେବେଳେ କ'ଣ ହେବ ନା ମୋତେ କିଛି ୱାର୍କ କରିବା ପାଇଁ ପଡ଼ିବ। ଆଉ ଏଇ ଡିଷ୍ଟାନ୍ସଟା ଆମେ ନେଇଗଲେ କେତେ? Two L. ବର୍ତ୍ତମାନ ଇଏ ଗୋଟେ କମ୍ପ୍ଲିଟ୍ ଡାଇପୋଲ୍ ଫର୍ମେସନ୍ ହେଇଗଲା। ଏବେ ଦେଖିବା ଏଇ ସିଷ୍ଟମଟାରେ କମ୍ପ୍ଲିଟଲି ଏନର୍ଜି କେତେ ଷ୍ଟୋର ହେଉଛି। ତାହେଲେ ଏନ୍ ପଏଣ୍ଟ ପର୍ଯ୍ୟନ୍ତ, ଇନଫାନାଇଟ୍ରୁ ଏନ୍ ପଏଣ୍ଟ ପର୍ଯ୍ୟନ୍ତ ନେଟ୍ ୱାର୍କ ଡନ୍ କେତେ ହେଇଥିଲା? ଜିରୋ ହେଇଥିଲା। ଏବେ ୱାର୍କ ଡନ୍ ଦେଖିବା, ଯେତେବେଳେ ମାଇନସ୍ କ୍ୟୁ ଚାର୍ଜକୁ ମୁଁ ଏମ୍ ପଏଣ୍ଟ ପର୍ଯ୍ୟନ୍ତ ଆଣିବି, ତାହେଲେ work done W equal to F into S. F ବର୍ତ୍ତମାନ ଏଇ ଯେଉଁ ଫୋର୍ସ ପଡ଼ୁଛି, ବର୍ତ୍ତମାନ ଦେଖ ମାଇନସ୍ କ୍ୟୁ ଚାର୍ଜ ଉପରେ ପଡ଼ୁଛି, ତାହେଲେ F equal to minus Q into E. ଆଚ୍ଛା, ଇଣ୍ଟୁ ଡିସପ୍ଲେସମେଣ୍ଟ କେତେ? ଲେନ୍ଥ ଯେହେତୁ ଡାଇପୋଲର ଲେନ୍ଥ ଟୁ ଏଲ୍ ନିଆଯାଏ, ଡିସପ୍ଲେସମେଣ୍ଟ ଟୁ ଏଲ୍। ତାହେଲେ ଏଇଟାକୁ ଦେଖ, Q into two L into E ଏମିତି ଲେଖି ହେବ ସଜେଇକି, କ୍ୟୁ ଇଣ୍ଟୁ ଟୁ ଏଲ୍, ଏଇଟା sorry two L, Q into two L। ଆମେ ପାରାମିଟର କ'ଣ ପଢ଼ିଛେ? P into ଇ। ତାହେଲେ ବର୍ତ୍ତମାନ P into E ହେଇଗଲା କ'ଣ? Energy P dot E minus P E। ଏନର୍ଜିର ଆମର କ'ଣ ଫର୍ମୁଲା ଆମେ ପାଇଗଲେ। ତାହେଲେ ବର୍ତ୍ତମାନ ଡାଇପୋଲ୍ ଯେତେବେଳେ ଏଲାଇନ୍ ହେଇକି ଡାଇପୋଲ୍ ମୋମେଣ୍ଟଟା ଯେତେବେଳେ ସେମ୍ ଡାଇରେକ୍ସନ୍ ଥିବ ଇଲେକ୍ଟ୍ରିକ୍ ଫିଲ୍ଡ ସହିତ, ସେତେବେଳେ ଏନର୍ଜି ବା ୱାର୍କ ଡନ୍ ଆମେ କେତେ ପାଇଲେ? Minus P E। ତାହେଲେ ବର୍ତ୍ତମାନ ନେଟ୍ ୱାର୍କ ଡନ୍ ଦେଖିବା ଆମେ, E1 plus of minus E2 plus of minus ଏ ଯାହା ପାଇଲେ ୱାର୍କ ଡନ୍ ଏଠି ପି ଇ, ସବୁଗୁଡ଼ାକୁ ଏଡ୍ କରିଦେଲେ ଇଏ ତ ସେମ୍ ଦୁଇଟାକ ଇକ୍ୱାଲ୍ ଅପୋଜିଟ୍ ଅଛନ୍ତି, ତେଣୁ ଏମାନେ କ୍ୟାନସେଲ୍ ହେଇଯିବେ। ତାହେଲେ ନେଟ୍ ଇଫେକ୍ଟ କେତେ ରହିଲା? ମାଇନସ୍ ପି ଇଣ୍ଟୁ ଇ। ବୁଝିହେଲା? ଏଇଟା ହେଲା ଏନର୍ଜି କଣ୍ଟେଣ୍ଟ ଇନ୍ ଡାଇପୋଲ୍। ବର୍ତ୍ତମାନ ଏଇଟା ହେଲା କ'ଣ, ଆମେ ଯେତେବେଳେ ଡାଇପୋଲ୍ଟାକୁ ଆଣିକି ଏଲାଇନ୍ କରିକି ଏମିତି ରଖିଦେଇଛେ, ସେ ୱାର୍କ ଡନ୍ଟା ବର୍ତ୍ତମାନ କାଲକୁଲେଟ୍ କଲେ, ନୁହେଁ କି? ବର୍ତ୍ତମାନ ଦେଖିବା ଡାଇପୋଲ୍ଟାକୁ ଏବେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ରୋଟେଟ୍ କରିବା ଷ୍ଟାର୍ଟ କରିବା, ଅନ୍ ରୋଟେସନ୍ କେତେ ୱାର୍କ ଡନ୍ ହେଉଛି ସେଟାକୁ ଦେଖିବା। ତାପରେ ଆମେ ଏଇ ନୋଟ୍ ଯାହା ଲେଖିଛେ ତାକୁ ଡିସ୍କସନ୍ କରିବା। ତ ବର୍ତ୍ତମାନ ଦେଖ, ଏଟା ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ଦେଖ, ଯେତେବେଳେ ଆମେ କ'ଣ ଲେଖିଛି, energy on dipole on rotation, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଆମେ ଯେତେବେଳେ କ'ଣ କରିବା, ଏଠି ଫିଗର କିଛିଟା ଗୋଟେ ଫିଗର ନେଲେ, ଏଠି ପୋଟେନ୍ସିଆଲ ଏନର୍ଜି ନେଲେ, ପୋଟେନ୍ସିଆଲ ଏନର୍ଜି ଷ୍ଟୋର୍ଡ ମାନେ ଡାଇପୋଲକୁ ବର୍ତ୍ତମାନ ଦେଖ, ଆମେ ଯେତେବେଳେ ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡ ରହିଲା ଏଇଭଳିଆ, ଡାଇପୋଲ ଗୋଟେ ରହିବ ଏଇଭଳିଆ, ତ ଏଇ କେସ୍ରେ ପୋଟେନ୍ସିଆଲ ଏନର୍ଜି କେତେ ଷ୍ଟୋର୍ଡ ହେଇକି ରହୁଛି ସବୁବେଳେ, ସେଇଟାକୁ ଆମେ ସବୁବେଳେ ଏଇଟା କାଲକୁଲେଟ୍ ଜଷ୍ଟ ଏବେ କରିକି ଆସିଲେ କେତେ P E P E P E ସବୁ ଜାଗାରେ ମୁଁ ଚାରିଟା କେସ୍ ନେଇଛି, 1 2 3 4। ସେ ଚାରିଟାକ କେସ୍ରେ ଏନର୍ଜି ପୋଟେନ୍ସିଆଲ ଏନର୍ଜି ଯେତେବେଳେ ପି ଆଉ ଇ ଭିତରେ ଆଙ୍ଗେଲ ଜିରୋ ଥିବ କେତେ? Minus P E minus P E minus P E ନେଇଛି। ବର୍ତ୍ତମାନ ଦେଖ, ଏଇ ଫିଗର ଗୁଡ଼ାକ ଆମେ ପ୍ରିଭିୟସଲି ପଢ଼ିକି ଆସିଛେ, ଯେତେବେଳେ ଇ ଏଇଭଳିଆ ଥିବ ଆଉ ଡାଇପୋଲ ମୋମେଣ୍ଟ ପି ବି ଏଇଭଳିଆ ଥିବ, ତାଙ୍କ ଭିତରେ ଆଙ୍ଗେଲ କେତେ? 0 degree angle, 0 degree angle. Second case କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଏଇଭଳିଆ, ଡାଇପୋଲକୁ ବର୍ତ୍ତମାନ ରୋଟେଟ୍ କରିକି 90 ଡିଗ୍ରୀ କରିଦିଆହେଇଛି, ପ୍ଲସ୍ କ୍ୟୁ ଉପରେ ମାଇନସ୍ କ୍ୟୁ ଉପରେ 90 degree angle. Third case କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆଉ ଡାଇପୋଲ ମୋମେଣ୍ଟ ଭିତରେ ଆଙ୍ଗେଲ କେତେ? 180 ଡିଗ୍ରୀ ରହିଛି, ଏପଟେ ପ୍ଲସ୍ କ୍ୟୁ ଏପଟେ ମାଇନସ୍ କ୍ୟୁ, ପି ର ଡାଇରେକ୍ସନ୍ ଏପଟେ, ଇ ର ଡାଇରେକ୍ସନ୍ ଏପଟେ, theta equal to 180 degree. Fourth case କ'ଣ ନା ଯେତେବେଳେ ଆମେ ଇ ଆଉ ପି ଭିତରେ 180 270 ଡିଗ୍ରୀ, ଏଇଟା କେତେ ଆଙ୍ଗେଲ? 270 ଡିଗ୍ରୀ ଫର୍ମେସନ୍ କରୁଛେ। ତ ବର୍ତ୍ତମାନ ଅନ୍ ରୋଟେସନ୍ ସେଇଟା ଆମେ ଦେଖିବା କେତେ। ତାହେଲେ ୱାର୍କ ଡନ୍ ଆମେ ଦେଖିବା ଅନ୍ ରୋଟେସନ୍, ଯେତେବେଳେ ଏମାନେ ଆଙ୍କ ଭିତରେ ଡାଇରେକ୍ସନ୍ ପି ଆଉ ଇ ଭିତରେ କେତେ ଅଛି ଆମର theta equal to 0 degree ଅଛି, ତ ୱାର୍କ ଡନ୍ କେତେ? ଜିରୋ। ଆମେ ଏଇଟା ଦେଖିକି ଆସିଲେଣି, ମୁଁ କହୁଛି ବର୍ତ୍ତମାନ ଦେଖ, ଯେତେବେଳେ 90 ଡିଗ୍ରୀ ହେଇଗଲା ସେତେବେଳେ ଆମେ ୱାର୍କ କେତେ କଲେ? Plus P E। ଦେଖ କେସ୍ ଗୁଡ଼ାକ ମୁଁ ତୁମକୁ ଦେଖେଇ ଦେଉଛି। ଏଇ ଦେଖ, ଏ ଯେଉଁ ସ୍ପେଶାଲ କେସ୍ରେ ପଡ଼ିଲେ, ଯେତେବେଳେ 0ରୁ 90 ଡିଗ୍ରୀ ଭିତରେ ଥିଲା, ଏଇ ଜାଗାରେ ଆମେ ୱାର୍କ ଡନ୍ କେତେ ପାଇଲେ? ପି ଇ ପାଇଥିଲେନି କି? ସେମିତିକା ଯେତେବେଳେ 0ରୁ 180 ଡିଗ୍ରୀ ରୋଟେଟ୍ କଲେ ସେତେବେଳେ ୱାର୍କ ଡନ୍ କେତେ ପାଇଲେ? Plus two P. ଯେତେବେଳେ ଆମେ 270 ଡିଗ୍ରୀ ରୋଟେଟ୍ କଲେ ୱାର୍କ ଡନ୍ କେତେ ପାଇଲେ? P E। ତ ସେଇଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ କେସ୍ରେ ଆମେ ସେଠି ପକେଇବା, କାହିଁକିନା ଆମେ ରୋଟେଟ୍ କରିକି ଏବେ ବର୍ତ୍ତମାନ ଦେଖୁଛେ ୱାର୍କ ଡନ୍ ଅନ୍ ରୋଟେସନ୍। ଦେଖ ହେଡ଼ିଂ ଦିଆହେଇଛି, ବର୍ତ୍ତମାନ 0 ଡିଗ୍ରୀ ରହିଲା କେଉଁ କେସ୍ ପାଇଁ? ୟାଙ୍କ ଭିତରେ ଯେତେବେଳେ ଆଙ୍ଗେଲ 0 ଡିଗ୍ରୀ, ଯେତେବେଳେ 90 ଡିଗ୍ରୀ ହେଲା ସେତେବେଳେ ପ୍ଲସ୍ ପି ଇ, ଯେତେବେଳେ 180 ଡିଗ୍ରୀ ହେବ, 180 ଡିଗ୍ରୀ ବେଳେ କେତେ ହେଇଗଲା? Plus two P E। ଯେତେବେଳେ 270 ଡିଗ୍ରୀ ହେବ ସେତେବେଳେ ପ୍ଲସ୍ ପି ଇ। ତାହେଲେ ବର୍ତ୍ତମାନ ନେଟ୍ ଏନର୍ଜି ଆମେ ଦେଖିବା, ଯେତେବେଳେ ପୋଟେନ୍ସିଆଲ ଏନର୍ଜି ଆମେ ଯେତେବେଳେ ଡାଇପୋଲଟାକୁ ଇଲେକ୍ଟ୍ରିକ୍ ଫିଲ୍ଡରେ ଯେତେବେଳେ ଏମିତି ଡାଇପୋଲଟାକୁ ଛାଡ଼ି ଦେଉଛେ ସେଇଭଳିଆ ଲାଇନ୍ ହେଇକି ରହୁଛି, ତ ଏଇ ସମୟରେ ଏନର୍ଜି କେତେ ଥିଲା? P E। ଠିକ୍ ଅଛି। ଆଉ ବର୍ତ୍ତମାନ ରୋଟେଟ୍ କଲାବେଳେ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନରେ ଏନର୍ଜି କେତେ ହେଲା? ଏଇଭଳିଆ ଅଛି। ତାହେଲେ ନେଟ୍ ଇଫେକ୍ଟ ଆମେ ଦୁଇଟାକୁ ଏଡ୍ କରି କରି ସବୁ, ତାହେଲେ ଏଇଠି ମାଇନସ୍ ପି ଇ ପ୍ଲସ୍ ଜିରୋ ମିଶିକି କେତେ ହେଲା? Minus P E। ସେମିତି minus P E plus P E ମିଶିକି କେତେ ହେଲା? Zero. Minus P E plus two P E ମିଶିକି କେତେ ହେଲା? Plus P E। ସେମିତି minus P E plus P ମିଶିକି କେତେ ହେଲା? ଜିରୋ। ଏଇ ଗୋଟେ କଣ୍ଡିସନରେ ଦେଖ, ଏଠି ଯେଉଁ ନେଟ୍ ଏନର୍ଜି ଆମେ ଏଇଠି ପାଇଲେ, ଏଇ ନେଟ୍ ଏନର୍ଜିରେ ମିନିମମ୍ ଏନର୍ଜି କେଉଁଟା? ଜିରୋ ନା ନେଗେଟିଭରେ ଯିଏ ଅଛି? ଅବଭିୟସଲି ନେଗେଟିଭରେ ଯିଏ ଅଛି। ଆଉ ସେଇ କଣ୍ଡିସନଟା କେତେବେଳେ ଦେଖ ନା ଯେତେବେଳେ ପି ଆଉ ଇ ଦୁଇ ଜଣ ଭିତରେ ଆଙ୍ଗେଲ 0 ଡିଗ୍ରୀ ଅଛି। ତାମାନେ ଏବେ ଦେଖ ଡାଇପୋଲଟା କାହିଁକି ଅଟୋମେଟିକ୍ ଯାଇକି ଇକ୍ୱିଲିବ୍ରିୟମ୍ ହେଇକି ସେଇଭଳିଆ ରହିଥିଲା, କାହିଁକିନା ସେଇଟା ତାର ସବୁଠୁ ମିନିମମ୍ ଏନର୍ଜି ଷ୍ଟେଟ୍ ଥିଲା। ବୁଝିହେଲା? ବର୍ତ୍ତମାନ ସେଇ ଜିନିଷଟାକୁ ଆମେ ଏଠି ନୋଟ୍ରେ ଲେଖିଛେ। ଦେଖ ନା କେତେବେଳେ ଆମର ନେଟ୍ ଏନର୍ଜି ଜିରୋ ହେଲା ନା ଯେତେବେଳେ ବର୍ତ୍ତମାନ ଫାଷ୍ଟ ଦେଖ ଜିରୋ କେଉଁ କେସ୍ରେ ହେଲା। ଏଠି ଜିରୋ କେଉଁ କେସ୍ରେ ହେଲା ନା ଯେତେବେଳେ ଆମର ପି ଆଉ ଇ ଭିତରେ ଆଙ୍ଗେଲ 90 ଡିଗ୍ରୀ ଅଛି। ଦେଖ ସେଇ ଜିନିଷଟା ଲେଖା ହେଇଛି ଯେ when P is perpendicular to E, net potential energy କେତେ? ଜିରୋ। ଆଉ When dipole moment P is parallel to E, then net potential energy is minus PE, which is minimum. ବୁଝିହେଲା? ଆଜି ଏତିକି ପର୍ଯ୍ୟନ୍ତ ଥାଉ, ପୁଣି ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଫର୍ଦର କନସେପ୍ଟ। ଠିକ୍ ଅଛି, thank you.